କେନ୍ଦୁଝର ଜିଲ୍ଲା ଘଟଗାଁରେ ବିଦେଶୀ ପକ୍ଷୀଙ୍କ ସମାଗମ। ପ୍ରଥମ ଥର ପାଇଁ ବିଦେଶୀ ପକ୍ଷୀଙ୍କର ଆଗମନ ହୋଇଛି ଅଞ୍ଚଳକୁ। ଘଟଗାଁର ଉପରଡ଼ିହା ଗାଁ ନିକଟ ପୋଖରୀ ପାଖରେ ଗତ କିଛି ଦିନ ହେଲା ରଙ୍ଗ ବେରଙ୍ଗର ବିଦେଶୀ ପକ୍ଷୀଙ୍କୁ ଦେଖିବାକୁ ମିଳୁଛି। ପ୍ରାୟ 1000ରୁ ଅଧିକ ପକ୍ଷୀଙ୍କର ସମାଗମ ହୋଇଛି। ସେପଟେ ଅଞ୍ଚଳରେ ପ୍ରଥମ ଥର ବିଦେଶାଗତ ପକ୍ଷୀଙ୍କୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ମଧ୍ୟ ପ୍ରବଳ ଗହଳି ଜମୁଛି। ବନ ବିଭାଗ ପକ୍ଷରୁ ପକ୍ଷୀର ସୁରକ୍ଷା ନେଇ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ପକ୍ଷୀଙ୍କ ରହଣି ଦିଗରେ ସବୁ ବନ୍ଦୋବସ୍ତ କରାଯାଉଥିବା ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି।
ଆମେ ଯେଉଁ ପକ୍ଷୀ ଗୁଡ଼ିକୁ ଦେଖିନଥିଲୁ, ପ୍ରଥମ କରି ଘଟଗାଁ ଗୋଟେ ପୋଖରୀରେ ଶହ ଶହ ସଂଖ୍ୟାରେ ପକ୍ଷୀ ଆସିକି ପହଞ୍ଚି ଯାଇଛନ୍ତି। ଯେଉଁ ପକ୍ଷୀକି ଦେଖିବା ପାଇଁକି ଚିଲିକା କିମ୍ବା ଅନ୍ୟାନ୍ୟ ହ୍ରଦକୁ ଯିବାକୁ ପଡ଼େ, ସେ ପକ୍ଷୀ ଆସିଛନ୍ତି ଆମ ଅଞ୍ଚଳକୁ। ପକ୍ଷୀ ଗୁଡ଼ିକୁ ଦେଖିକରି ଆମେ ବହୁତ ଭଲ ଲାଗୁଛି। ଶହ ଶହ ସଂଖ୍ୟାରେ ଲୋକ ବି ଦେଖୁଛନ୍ତି।
ସେ ଗୋଟିଏ ଭେରାଇଟିର ପକ୍ଷୀ ସେଟା ଆମେ ଯାଇକି ତାକୁ ଟୋଟାଲି ଦେଖିଛୁ। ଗୋଟିଏ ଭେରାଇଟିର ପକ୍ଷୀ, that is one type of duck ଟାଇପ୍ର। ଆମେ ଫଟୋଗ୍ରାଫି କରି ରଖିଛୁ।